ଇଞ୍ଜେକ୍ସନ ନେଇ ବିଗିଡ଼ିଲା ସ୍ୱାସ୍ଥ୍ୟ, ଭଲ ନ ହୋଇ ଥରିଲେ 21 ରୋଗୀ। ରୋଗ ଅନୁଯାୟୀ ଦିଆଗଲା ଇଞ୍ଜେକ୍ସନ, ହେଲେ ଭଲ ହେବା ପରିବର୍ତ୍ତେ ଥରିଲେ 21 ରୋଗୀ। ଅବସ୍ଥା ସାଂଘାତିକ ହେବାରୁ ଅଧାରୁ ଅଧିକ ରୋଗୀଙ୍କୁ ଅକ୍ସିଜେନ୍ ସପୋର୍ଟରେ ରଖାଯାଇଛି। ଏଭଳି ଅଘଟଣ ଆଜି ସକାଳେ ବ୍ରହ୍ମପୁରସ୍ଥିତ ଏମ୍କେସିଜିର ମେଡିସିନ ୱାର୍ଡ ନମ୍ବର 1 ନମ୍ବର ୟୁନିଟ୍ରେ ଘଟିଛି। ବହୁ ରୋଗୀଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ବ୍ରହ୍ମପୁର ଏମ୍କେସିଜିରେ ଜ୍ୱର, ଝାଡ଼ାବାନ୍ତି, ମ୍ୟାଲେରିଆରେ ଆକ୍ରାନ୍ତ ରୋଗୀଙ୍କ ଚିକିତ୍ସା କରାଯାଏ। ଆଜି ସକାଳେ ରୁଟିନ୍ ଚେକଅପ୍ କରାଯାଇ ସବୁ ରୋଗୀଙ୍କୁ ଆଣ୍ଟିବାୟୋଟିକ୍, ଗ୍ୟାଷ୍ଟ୍ରିକ୍ ଓ ବାନ୍ତି ଇଞ୍ଜେକ୍ସନ ଦିଆଯାଇଥିଲା। ଏହାର କିଛି ସମୟ ପରେ ପ୍ରାୟ 21 ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଲା। ହଠାତ୍ ସେମାନେ ଥରିବାକୁ ଲାଗିଲେ। ଏନେଇ ରୋଗୀଙ୍କ ସମ୍ପର୍କୀୟ ଅଧିକାରୀଙ୍କୁ ଜଣାଇବାରୁ ପୁଣି ଥରେ ସେମାନଙ୍କ ଚିକିତ୍ସା ଆରମ୍ଭ ହୋଇଛି। 21 ଜଣଙ୍କ ମଧ୍ୟରୁ ଏବେ ପ୍ରାୟ 12ରୁ ଅଧିକ ଜଣଙ୍କୁ ଅକ୍ସିଜେନ୍ ସପୋର୍ଟ ଦିଆଯାଇଛି। ରୋଗ ଅନୁଯାୟୀ ଇଞ୍ଜେକ୍ସନ ଦିଆଯାଇଥିବା ବେଳେ ହଠାତ୍ ଏଭଳି କାହିଁକି ହେଲା, ତାହାର ତଦନ୍ତ କରାଯାଉଛି ତଥା ଦିଆଯାଇଥିବା ଇଞ୍ଜେକ୍ସନ ସାମ୍ପଲର ଯାଞ୍ଚ କରାଯାଉଛି ବୋଲି ମେଡିକାଲ ପକ୍ଷରୁ କୁହାଯାଇଛି।
ହଁ, ଆଜି କମ୍ପ୍ଲେନ୍ ହେଇଥିଲା ଯେ ସକାଳୁ ଇଞ୍ଜେକ୍ସନ୍ ଦେବା ପରେ କିଛି ଜଣଙ୍କର ୟୁନିଟ୍ରେ ରିଆକ୍ସନ୍ ହେଇଛି ଆଉ ସିଭିୟରିଂ ଦେହ ଥରିଛି। ଏଇଟା ବୁଝିବାକୁ ଆସିଥିଲା। ବୁଝିଲି, ପ୍ରାୟ ସବୁ ପେସେଣ୍ଟ ଭଲ ଅଛନ୍ତି ବର୍ତ୍ତମାନ। ଯାହା ଟ୍ରିଟମେଣ୍ଟ ଦିଆ କଥା ଦିଆହେଇଛି, ସେମିତି ପ୍ରୋବ୍ଲେମ୍ ବର୍ତ୍ତମାନ କିଛି ନାହିଁ।
କ'ଣ ଇଞ୍ଜେକ୍ସନ୍ ଦିଆଯାଇଥିଲା ସାର୍?
କ'ଣ ଇଞ୍ଜେକ୍ସନ୍ ଦିଆଯାଇଥିଲା, କ'ଣ ଏମିତି ହେଲା ବୋଲି?
ଗୋଟେ ସେଫ୍ଟ୍ରାକ୍ସୋନ୍ ଇଞ୍ଜେକ୍ସନ୍ ଆଉ ଗୋଟେ ରାବେପ୍ରାଜୋଲ୍ ଇଞ୍ଜେକ୍ସନ୍ ଦିଆଯାଇଥିଲା। ସେମାନଙ୍କର ଜ୍ୱର ଅଛି, ଯାହା ଦେହ ଖରାପ ଅଛି, ସେଥିପାଇଁ ଦିଆଯାଇଥିଲା। ପ୍ରାୟ ଭଲ ଅଛନ୍ତି ସମସ୍ତେ, ସେଇ କଣ୍ଡିସନ୍ ଆଉ କିଛି ନାହିଁ କାହାର।
ଇଞ୍ଜେକ୍ସନ୍ ଯେଉଁ ରିଆକ୍ସନ୍ ହେଇଥିଲା, ତାକୁ ବନ୍ଦ କରାଯିବ କି ସାର୍, ନା କ'ଣ ଇନକ୍ୱାରି?
ହଁ, ସେଇଟା ଆମେ ପଠେଇବୁ, ସେ ଭାଇଲଟା ଆମେ ପଠେଇବୁ ଟେଷ୍ଟ ପାଇଁ।
କେତେ ମେଡ଼ିକାଲରେ କେତେ ଆଭେଲେବଲ୍ ଥିବ, ସେଇଟା ତା ଉପରେ ଦେଖାଯିବ। ଟୋଟାଲ୍ ଏବେ ସେ ଇଞ୍ଜେକ୍ସନ୍ ବନ୍ଦ କରି ଦିଆଯିବ?
କେତେ ଜଣ ରୋଗୀ ଦିଆଯାଇଥିଲା?
ହଁ, କେବଳ ଏଇ ୟୁନିଟ୍ରେ ହେଇଛି, ଅନ୍ୟ ୟୁନିଟ୍ ମୁଁ ଯାଇକି ବୁଝିବି ହେଲା। ଅନ୍ୟ ୟୁନିଟ୍ରେ କ'ଣ ଏ ପ୍ରୋବ୍ଲେମ୍ ହେଇଛି କି ନାହିଁ ମୁଁ ବୁଝିବି। ବୁଝିକି କହିବି।
ସାର୍, ଏମିତି କ'ଣ ପାଇଁ ହୁଏ ସାର୍? ଇନ୍ ଜେନେରାଲ କ'ଣ ପାଇଁ ହୁଏ ସାର୍?
ହଁ, ଏଇଟା ଡ୍ରଗ୍ରେ, କେଉଁ କେଉଁ ଡ୍ରଗ୍ରେ, ଆଣ୍ଟିବାୟୋଟିକ୍ରେ ଏଇଭଳିଆ ହେଇପାରେ ବିଭିନ୍ନ ଯେହେତୁ।
ଇଞ୍ଜେକ୍ସନ୍ ସାର୍ ବନ୍ଦ ହେବ ନା ନାହିଁ ସାର୍, ସେ ଇଞ୍ଜେକ୍ସନ୍?
ହଁ, ବର୍ତ୍ତମାନ ପାଇଁ ସେଇଟା ଆମେ ବନ୍ଦ କରିବୁ।
ସାର୍, ସେ ଇନ୍ ଜେନେରାଲ କାହିଁକି ହୁଏ ସାର୍, ମାନେ କ'ଣ ପାଇଁ?
ଶୁଣନ୍ତୁ, ଆମର ବିଭିନ୍ନ ପ୍ରକାର ଏଲୋପାଥିକ୍ ମେଡ଼ିସିନ ଅଛି, ଯେଉଁଥିରେ କାହାର କିଛି କିଛି ରିଆକ୍ସନ୍ ହୁଏ। ତେଣୁ ସେଇଭଳିଆ ଗୋଟେ ରିଆକ୍ସନ୍ ହେଇଛି ଆଉ କ'ଣ। ଏ ପ୍ରାୟ ସବୁ ବିଭାଗକୁ ଦିଆହେଇଛି। ଅନ୍ୟ ବିଭାଗ ମୁଁ ଯାଇକି ବୁଝିବି, ସେଇଠି କ'ଣ ହେଇଛି ଅବସ୍ଥା, ଇଞ୍ଜେକ୍ସନ୍ ଦିଆହେଇଛି, କ'ଣ ହେଇଛି ଅବସ୍ଥା।
ସାର୍, କେତେ ଇଞ୍ଜେକ୍ସନ୍ ଏଇଟା ଷ୍ଟକ୍ ଥିଲା ସାର୍, ସେଫ୍ଟ୍ରାକ୍ସୋନ୍ଟା?
ଏଇଟା ଆମର ଆସିଥିଲା 4-5 ଦିନ ତଳେ, 3000 ଭାଇଲ୍ ଆସିଥିଲା ଇଞ୍ଜେକ୍ସନ୍।
କେତେ ଷ୍ଟକ୍ ଥିଲା ସାର୍?
3000 ଥିଲା।
ତେବେ ଏହି ଘଟଣା ପରେ ବି ବରିଷ୍ଠ ବିଶେଷଜ୍ଞ ପହଞ୍ଚି ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିନଥିବାରୁ ସମ୍ପର୍କୀୟଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ମୋ ନାଁ ଡି ତ୍ରିପତି। ଇଏ ମୋ ନାଁ ଡି ତ୍ରିପତି, ପେସେଣ୍ଟ ଯାହାର ମୋର ଭାଇ ଡମ୍ବୁର ଦାସ। କାଲି ଓକେ, କାଲି ରାତି ପର୍ଯ୍ୟନ୍ତ, ଆଜି ସକାଳ ପର୍ଯ୍ୟନ୍ତ ଓକେ ଥିଲା। ଆଜି ସକାଳ 6:30ରେ ତାଙ୍କର ଗ୍ୟାସ୍ ପାଇଁ ବୋଲି କ'ଣ ଗୋଟେ ଇଞ୍ଜେକ୍ସନ୍ ଦେଲେ। ଆମ ପେସେଣ୍ଟ ନାହିଁ, ଏ ରୁମ୍ରେ ଯେତିକି ପେସେଣ୍ଟ ଅଛି, ମାନେ 50ଟା ପେସେଣ୍ଟ, ସମସ୍ତଙ୍କୁ ସେଇ ଇଞ୍ଜେକ୍ସନ୍ ଦେଲେ। ଦେବାର 10 ମିନିଟ୍ ପରେ ସମସ୍ତ ପେସେଣ୍ଟ ପୁରା ଥୁଡ଼କିଲେ। ଜଣ ଜଣ ଉପରେ ଚାରି ଜଣ ଲେଖା ମାଡ଼ି ବସିଲେ ବି ସେ ସହିପାରିଲେନି। ତାପରେ ପରେ ସେମାନଙ୍କୁ ଡାକିଲା ପରେ କ'ଣ ଗୋଟେ ଇଞ୍ଜେକ୍ସନ୍ ଦେଲେ, ତାପରେ ସମସ୍ତଙ୍କୁ ଜ୍ୱର ହେଇଗଲା। ଏମିତି କଣ୍ଡିସନରେ ଏସ୍ଆର୍ ମାନେ ସିନା କାମ କରୁଛନ୍ତି, କୌଣସି 4 ଘଣ୍ଟା ହେଇଗଲାଣି, କୌଣସି ପ୍ରଫେସର ଦେଖା ନାହିଁ। ଆମେ ଏସ୍ଆର୍ ମାନେ ପଚାର, ସାର୍, ଆପଣଙ୍କର ହାଇ ଅଥରିଟି ଆମକୁ ଡାକନ୍ତୁ। ଆମର ହାୟର ଅଥରିଟି ହେଉଛନ୍ତି ଆମର ସୁପରିଟେଣ୍ଡେଣ୍ଟ। କ'ଣ ସୁପରିଟେଣ୍ଡେଣ୍ଟ ଆସିବେ? ନାଇଁ ସାର୍, ଆପଣ ଯେତେବେଳେ ରାଉଣ୍ଡିଂ କଲାବେଳେ 10ଟା ବେଳେ ଯେଉଁ ପ୍ରଫେସର ବୁଲୁଛନ୍ତି, ତାଙ୍କ ସହିତ ଆପଣ ବୁଲୁଛନ୍ତି, ସେ ପ୍ରଫେସର ଟିକେ କୁହନ୍ତୁ, ସେ ଆସି କ'ଣ କିଛି ଦେଖାଦେଖି କରିବେ? ନା, ଆମେ ହିଁ ସବୁ ଦେଖାଦେଖି କରିବୁ, ସେମାନେ ଏବେ ଆସିବେନି, ସେମାନେ 11ଟା 12ଟା ବେଳେ ଆସିବେ। ଏଇଟା ଗୋଟେ ସେ ନିୟମ, ମାନେ ମରିଗଲା ପରେ ପେସେଣ୍ଟ ସେ ଆମେ କହିଲୁ, ତୁମେ ଯଦି ନ ଡାକିବ, ଆମେ ପ୍ରଫେସରମାନଙ୍କୁ ଡାକିବୁ, ଆମର ଟିକେ ନମ୍ବର ଦିଅନ୍ତୁ। ସେଇଟା ବି ଦେଲେନି। ମୋ ବେଡ଼୍ ପାଖରେ ଗୋଟେ ପେସେଣ୍ଟ ରାତି 4ଟାରେ ମଲା। ଆମେ ପଚାରିଲୁ, ସାର୍, ଏମିତି ଅସୁବିଧା ଯୋଗୁଁ ପେସେଣ୍ଟଟା ମରିଗଲା। ନା, ସେ ପେସେଣ୍ଟର କ'ଣ ହେଇଥିଲା ତୁମେ ଜାଣିଛ? ତାକୁ କରୋନା ହେଇଥିଲା। ମୁଁ ସାର୍, କରୋନା ହେଇଛି, ଜେନେରାଲ ୱାର୍ଡ଼ରେ ଆପଣ କେମିତି ରଖିଛନ୍ତି? ନା, ଗଭର୍ଣ୍ଣମେଣ୍ଟ ଏବେ ନିୟମ କରୁଛି, କରୋନା ୱାର୍ଡ଼ରେ ସମସ୍ତ ପେସେଣ୍ଟ ରଖିପାରିବେ। ଖାଲି ଆମର ଅରାଲି କହିଥିଲେ ଏଇଟା ପେଟ ଗ୍ୟାସ୍ ନ ହେବା ପାଇଁ ଇଞ୍ଜେକ୍ସନଟା, ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନଟା। ଆମେ ପଚାରିଲୁ, ସେ ଇଞ୍ଜେକ୍ସନ୍ କାହିଁ ଏମିତି ହେଲା? ସେଇଟା ଯାଇ ତୁମେ ସୁପରିଟେଣ୍ଡେଣ୍ଟ ପଚାର, ଆମକୁ କାହିଁ ପଚାରୁଛ? ଆମ ହାତରେ କ'ଣ ଅଛି? ଏଇଟା କ'ଣ ଆମ ବଡ଼ ଘଟଣା କିଏ ରକ୍ଷା କରିଥାନ୍ତା? ଆମେ କ'ଣ ଆମେ କହିଲୁ ତମ ଆମେ ହଁ 2, 3, 4 ଜଣ ଅକ୍ସିଜେନ୍ ବି ଲାଗିଲା। ବର୍ତ୍ତମାନ ଯେତିକି ପେସେଣ୍ଟ ଆଜି ଡିସଚାର୍ଜ ହେବାର ଥିଲା, ବର୍ତ୍ତମାନ ସମସ୍ତେ ସିରିୟସ୍ ମୋଡ଼ରେ।
ମେଡିକାଲ ଅଧୀକ୍ଷକ କହିଛନ୍ତି, ଇଞ୍ଜେକ୍ସନ ନେଇଥିବା ସମସ୍ତ ରୋଗୀ ଏବେ ସୁସ୍ଥ ଅଛନ୍ତି। ତେବେ କେଉଁ କାରଣରୁ ଇଞ୍ଜେକ୍ସନ ନେବା ପରେ ଏଭଳି ହେଲା, ତାହାର ତଦନ୍ତ କରାଯାଉଛି। ଏଥିସହିତ ସମ୍ପୃକ୍ତ ଇଞ୍ଜେକ୍ସନ ବୋତଲକୁ ପରୀକ୍ଷା ପାଇଁ ପଠାଯିବ ବୋଲି କହିଛନ୍ତି। ଔଷଧଜନିତ ପାର୍ଶ୍ୱ ପ୍ରତିକ୍ରିୟାରେ ବ୍ରହ୍ମପୁର ଏମ୍କେସିଜିରେ ଘଟିଥିବା ଅଘଟଣାରେ ସମ୍ପୃକ୍ତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ଔଷଧ କମ୍ପାନୀଗୁଡ଼ିକ ବିରୋଧରେ ଉଚ୍ଚସ୍ତରୀୟ ତଦନ୍ତ ଦାବିରେ ଆଜି ବିଜେପି ଗଞ୍ଜାମ ଜିଲ୍ଲା ପକ୍ଷରୁ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ଏମ୍କେସିଜିରେ ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଘଟିଲା, ଯେଉଁଟାକି ଆପଣଙ୍କ ମାନଙ୍କ ମାଧ୍ୟମରେ ଆମେ ଜାଣିବାକୁ ପାଇଲୁ ଯେ ପ୍ରାୟ ଏକ ସାଥିରେ 22 ଜଣ ପେସେଣ୍ଟ ଯେ ଗୋଟେ ସାଥିରେ କେଉଁ ଗୋଟେ ଇଞ୍ଜେକ୍ସନ୍ ଯୋଗୁଁ ରିଆକ୍ସନ୍ ହେଇଛି ବୋଲିକି। ଆମେ ସଙ୍ଗେ ସଙ୍ଗେ ପହଞ୍ଚିଲୁ ଏମ୍କେସିଜିରେ। ଦେଖିବାକୁ ଯେଉଁ ପାଇଲୁ, ଯେଉଁ ପ୍ରକାର ନିମ୍ନମାନର ଇଞ୍ଜେକ୍ସନ୍ ଦେବା ଦ୍ୱାରା ଆଉ ଅଭିଜ୍ଞ ଲୋକ ହାତରେ ନ ଦେଇକି ଯେଉଁ ଅନଭିଜ୍ଞ ଲୋକ ଇଞ୍ଜେକ୍ସନ୍ ଦେବା ଦ୍ୱାରା ରିଆକ୍ସନ୍ ହେଲା, ସେଥିରୁ ପ୍ରାୟ 12 ଲୋକକୁ ଅକ୍ସିଜେନ୍ ଲାଗିଲା। ଆଜି ମଧ୍ୟ ଅବସ୍ଥା ଅତି ଏମ୍କେସିଜିର ମାନେ ଗୁରୁତର ବୋଲି କହିଲେ ଚଳେ। ଆମେ ବାରମ୍ବାର ଦାବି କରି ଆସିଛୁ, ଡାକ୍ତର ପଦବୀ ସହିତ ଯେଉଁ ନର୍ସ ପଦବୀ ଯେତେ ଅଛି, ଅଭିଜ୍ଞ ପୋଷ୍ଟକୁ ଫିଲ୍ଅପ୍ କରନ୍ତୁ, କିନ୍ତୁ କେହି ଶୁଣୁନାହାନ୍ତି। ଯେଉଁ ତଳ ସ୍ତରର କମ୍ପାନୀ ଗୁଡ଼ିକ ଯେଉଁ ନିମ୍ନମାନର ଔଷଧ ସପ୍ଲାଏ କରୁଛନ୍ତି, ତାକୁ ଆଖି ବୁଜିକି ପଇସା ଲୋଭରେ ପିସି କାରବାର ଯୋଗୁଁ ଯେଉଁ ପ୍ରକାର ରୋଗୀକି ଦେଉଛନ୍ତି, ଆଜି ସେ ତାର ପ୍ରଭାବ ଆଜି ପ୍ରଥମେ ଭୋଗିବାକୁ ପଡ଼ିଲା ଏମ୍କେସିଜିରେ। ତେଣୁକରି ଆମେ ତୁରନ୍ତ ଦାବି କରୁଛୁ, ବ୍ରହ୍ମପୁର ଏମ୍କେସିଜିକୁ ଯେତେ ମେଡ଼ିସିନ ଆସୁଛି ସବୁ ଜାଗାର ଉଚ୍ଚସ୍ତରୀୟ ତଦନ୍ତ ହେଉ, ଯେଉଁମାନେ ନିମ୍ନମାନର ଔଷଧ ଦେଉଛନ୍ତି ସେ କମ୍ପାନୀ ଗୁଡ଼ାକୁ ବ୍ଲାକ୍ ଲିଷ୍ଟ କରାଯାଉ, ଅନ୍ୟ ଯେଉଁମାନେ ଇଏ ଅତି ଇଏ କଦର୍ଯ୍ୟ ଔଷଧ ଦେଉଛନ୍ତି ତାଙ୍କୁ ତୁରନ୍ତ ଗିରଫ ମଧ୍ୟ କରାଯାଉ।
ବିଜେଡ଼ିର 25 ବର୍ଷ ପୂର୍ତ୍ତି ଅବସରରେ ମହିଳା ବିଜେଡ଼ି ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ବିଜୁ ଜନତା ଦଳର ଉପଲକ୍ଷେ ଗଞ୍ଜାମ ଜିଲ୍ଲା ମହିଳା ବିଜୁ ଜନତା ଦଳ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଗଞ୍ଜାମ ଜିଲ୍ଲା ମହିଳା ସଭାନେତ୍ରୀ ତଥା ମେୟର ସଂଘମିତ୍ରା ଦଳେଇଙ୍କ ନେତୃତ୍ୱରେ ଅମରେଶ୍ୱର ପୋଲିସ ହାଇସ୍କୁଲ ଆମ୍ବପୁଆଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ରହ୍ମପୁର ଏସ୍ପି ଶ୍ରବଣ ବିବେକ, ପୂର୍ବତନ ବିଡିଏ ଅଧ୍ୟକ୍ଷ ସୁଭାଷ ମହାରଣା, ଗଞ୍ଜାମ ଜିଲ୍ଲା ଜୋନ୍ର ମହିଳା ସଭାନେତ୍ରୀ କର୍ପୋରେଟର ସୋନାଲି ଗନ୍ତାୟତ, କର୍ପୋରେଟର ଟି ତିରୁପତି ପାତ୍ର, ଛାତ୍ର ସଭାପତି ଶୋଭନ ନାୟକ, ବିଶ୍ୱଜିତ ସାମନ୍ତରାୟ, ମହାନଗର ନିଗମ ସଭାପତି ବିଜୟ ସାମଲ, ଭୀମ ଦଳାଇ, ଜଗନ୍ନାଥ ସାବତ, ଶୂନ୍ୟଚନ୍ଦ୍ର ଦାସ, ଶରତ କୁମାର ଦାସ, ଭୀଷ୍ମାଚାର୍ଯ୍ୟ ଚୌଧୁରୀ, ମଧୁମିତା ମାଝୀ ଏବଂ ସ୍ଥାନୀୟ କର୍ପୋରେଟର, ସମସ୍ତ ବିଜୁ ପରିବାର ସଦସ୍ୟ, ନେତୃମଣ୍ଡଳୀଙ୍କ ସମେତ ସମସ୍ତ ଯୁବଛାତ୍ର, ମହିଳା ଯୋଗଦାନ କରିଥିଲେ। ଆଜି ବ୍ରହ୍ମପୁର ପ୍ରେମନଗର ଚତୁର୍ଥ ଲାଇନରେ ରୂପମ କସ୍ମେଟୋଲୋଜି ନାମକ ଏକ କ୍ଲିନିକ୍ର ଉଦ୍ଘାଟନ ହୋଇଛି। କ୍ଲିନିକ୍ର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମରେ କ୍ଲିନିକ୍ର ପ୍ରତିଷ୍ଠାତା କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ଉପସ୍ଥିତିରେ ବ୍ରହ୍ମପୁର ମହାନଗର ନିଗମ ମେୟର ସଂଘମିତ୍ରା ଦଳେଇ ରିବନ କାଟି ଶୁଭ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଡେପୁଟି ମେୟର ଇ ବିବେକ ରେଡ୍ଡି, ବିଡିଏ ପୂର୍ବତନ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ମହାରଣା, ବିଜେଡି କୋଷାଧ୍ୟକ୍ଷ ତଥା ସମାଜସେବୀ ରବୀନ୍ଦ୍ର କୁମାର ସାହୁ, ୱାର୍ଡ ନମ୍ବର 14ର କର୍ପୋରେଟର ଗୀତାରାଣୀ ପଣ୍ଡା, ବିଜେଡି ନେତା ଦୁର୍ଗା ପଣ୍ଡା ସମେତ ସୁଜାତା ପଣ୍ଡା, ମ୍ୟାନେଜମେଣ୍ଟ ସୁଜାତା କୁମାରୀ ପଣ୍ଡା, ଶିଳ୍ପା, ସୁନୀତା, ସଞ୍ଜୟ, ପିଣ୍ଟୁ ପ୍ରମୁଖ ଉପସ୍ଥିତ ରହି ନୂତନ ଅନୁଷ୍ଠାନର ଉତ୍ତରୋତ୍ତର କାମନା କରିଥିଲେ। ଏଠାରେ hair transplant, dental, skin tattoo remover, skin polishing, oxygen facial, hairfall treatment ସମ୍ବନ୍ଧୀୟ ସମସ୍ତ ପ୍ରକାର ସମସ୍ୟାର ସମାଧାନ ବୈଜ୍ଞାନିକ ପଦ୍ଧତିରେ କରାଯାଏ ବୋଲି ଡକ୍ଟର ଜଗତ ନାରାୟଣ କହିଛନ୍ତି।
ମୁଁ ଡକ୍ଟର ଜଗତ ନାରାୟଣ। ଆକ୍ଚୁଆଲି ଏଇଠି ଆମେ ନୂଆ କରିକି ଡକ୍ଟର ସପ୍ରେ ରୂପମ କ୍ଲିନିକ୍ ସହିତ ଟାଇ ଅପ୍ କରିକି ନୂଆ କସ୍ମେଟୋଲୋଜି କ୍ଲିନିକ୍ କରୁଛୁ, ଯେଉଁଟାକି ଆମର ନୂଆ ଅଲଗା ବ୍ରାଞ୍ଚେସ୍ ବି ଅଛି ଭୁବନେଶ୍ୱର, କଟକରେ। ତ ଆମେ ବ୍ରହ୍ମପୁର ପାଇଁ ନୂଆ କରିକି ଖୋଲୁଛେ ଡକ୍ଟର ସପ୍ରେ। ତ ଏଇଠି ଯେତିକ ଆମର ହେୟାର ରିଲେଟେଡ୍ ଇସ୍ୟୁ ଆଉ କସ୍ମେଟୋଲୋଜି ଲେଜର ଇସ୍ୟୁ, ସେଇ ସବୁର ଟ୍ରିଟମେଣ୍ଟ, ଆଡ଼ଭାନ୍ସ ଟ୍ରିଟମେଣ୍ଟ ଆଉ ଲେଜର ଟ୍ରିଟମେଣ୍ଟ। ବ୍ଲଡ଼ ଟେଷ୍ଟ, ଆପଣଙ୍କର ବ୍ଲଡ଼ ଟେଷ୍ଟରେ ଆପଣଙ୍କ ସବୁ ପ୍ରକାର ଟେଷ୍ଟ ରହିବ, ଯେମିତିକି ହେୟାର ଫଲ୍ ଇସ୍ୟୁ ପାଇଁ ଟେଷ୍ଟ ଥାଏ, ଆଲର୍ଜି ଟେଷ୍ଟ, ସେଇ ସବୁ ଟେଷ୍ଟ ହେବ। ମିନିମମ୍ ଆମେ ଫୋକସ୍ କରିବା ଏଠି ଲେଜର ଆଉ ହେୟାର ଟ୍ରାନ୍ସପ୍ଲାଣ୍ଟ ଉପରେ। ଆମର ଯେହେତୁ ପୁରୁଣା ଆମର ଅଛି 2014ରୁ, ତ ହେଇଗଲାଣି 2022, ତ ବହୁତ ଦିନ ହେଲା ଆମେ ଏଇସବୁ ଲାଇନ୍ରେ ଅଛୁ।
କୃଷ୍ଣଚନ୍ଦ୍ର ପଟ୍ଟନାୟକ। ଏଠାରେ ଡକ୍ଟର ସବ୍ 2021ରେ ଓପନ୍, ଜୁଲାଇ 7 ତାରିଖ ଦିନ ଓପନ୍ ହେଇଥିଲା। ଏଠାରେ ସମସ୍ତ ପ୍ରକାର ଡକ୍ଟର ଆସୁଛନ୍ତି। ମେଡ଼ିସିନ ସ୍ପେଶାଲିଷ୍ଟ ଡକ୍ଟର ପ୍ରଣବ ପାତ୍ର ଆସୁଛନ୍ତି, ନିବେଦିତା ମହାପାତ୍ର ଗାଇନୋକୋଲୋଜିଷ୍ଟ, କାର୍ଡ଼ିଓଲୋଜି ଚନ୍ଦନ ବିଷୋଇ, ସୌମ୍ୟରଞ୍ଜନ ସାମଲ ପେଡ଼ିଆଟ୍ରିକ୍, ଆଉ ଶୁଭ୍ରମ ମୋହନ ସାହୁ ସେ ଆସୁଛନ୍ତି ମେଡ଼ିସିନ। ଏଠାରେ ସବୁ ପ୍ରକାର ଟେଷ୍ଟିଂ ହେଉଛି, ପାଥୋଲୋଜି ଫ୍ୟାସିଲିଟି ଅଛି, ଡିସକାଉଣ୍ଟ ବି ଚାଲିଛି, ମେଡ଼ିସିନ ବି ଆଭେଲେବୁଲ୍ ଅଛି, ସେଣ୍ଟ୍ରାଲ ଏସି, ସବୁ ସୁବିଧା ଏଠାରେ ଦିଆଯାଉଛି।